ମୁଁ ଓଡ଼ିଆ ମିଡ଼ିୟମ ପଢ଼ିଛି ତ ସେଥିପାଇଁ ଭଲ ଇଂଲିଶ କହିପାରେନି। ମୁଁ ସରକାରୀ ସ୍କୁଲରୁ, ଗାଁ ସ୍କୁଲରୁ ପଢ଼ିଛି, ସେଥିପାଇଁ ମୁଁ ଭଲ ଇଂଲିଶ କହିପାରେନି। ପ୍ରତିବର୍ଷ ମୁଁ ଯେବେ ବି ଗୋଟେ ଫ୍ରେଶ୍ ବ୍ୟାଚ୍ ନିଏ, ଫର୍ଷ୍ଟ ଇୟରରେ ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା କଲେଜରେ ନିଏ, 85% ଷ୍ଟୁଡେଣ୍ଟସ୍ଙ୍କର ସେମ୍ ରେସ୍ପନ୍ସ ଆସିଥାଏ। ଇଭିନ୍ ଓଡ଼ିଆ ମିଡ଼ିୟମ ନୁହେଁ, ଇଂଲିଶ ମିଡ଼ିୟମରୁ ପଢ଼ିକି ବି ପିଲାଙ୍କର ସେଇଟା ଥାଏ। ସେଇଟା ଗୋଟେ ବେହେମ, ଗୋଟେ ମିଥ୍ ରହିଯାଇଛି କି ଇଂଲିଶ ମିଡ଼ିୟମରେ ପଢ଼ିଲେ ଆମେ ବହୁତ ଭଲ କହିପାରିବା। ନେଭର। ମୁଁ କହିଦେଉଛି, ଅର୍ବାନ୍ ଏରିଆରେ ସ୍କୁଲ ନାଁଟା ନେବା ଠିକ୍ ହେବନି। ଗିନା ଚୁନା ସ୍କୁଲ ଅଛନ୍ତି ଯେଉଁମାନେ କି ଫୋକସ୍ କରନ୍ତି ଏଥିରେ। ସବୁ English medium schools, they do not focus on this skills. ମୁଁ କହିବି ସବଜେକ୍ଟ ଟିଚର ବି ଇଂଲିଶ ମିଡ଼ିୟମ ସ୍କୁଲରେ ଇଂଲିଶରେ ପଢ଼ାନ୍ତିନି, ହିନ୍ଦୀରେ କମ୍ୟୁନିକେଟ୍ କରନ୍ତି। ଓଡ଼ିଆ ମିଡ଼ିୟମରେ ଓଡ଼ିଆରେ କରନ୍ତି ତ ସେମାନେ ହିନ୍ଦୀରେ କରନ୍ତି, ଇଂଲିଶରେ କରନ୍ତିନି। ହାର୍ଡଲି ମୁଁ କଟକରୁ, ଯେହେତୁ ମୁଁ କଟକରେ, ହାର୍ଡଲି ଦୁଇଟା ତିନିଟା ସ୍କୁଲ ଅଛି ଯେଉଁମାନେ ଫୋକସ୍ କରନ୍ତି ଏଇଥିରେ, ବାକି ସ୍କୁଲ୍ସ ଗୁଡ଼ାକ ନୁହେଁ। So it is absolutely a myth. But ଏଇଟା ଗୋଟେ ମାନେ ରହି ଆସିଛି, ମାନେ ଆମକୁ ଲାଗୁଛି କି ଆମେ ଏଇ ମିଡ଼ିୟମରେ ପଢ଼ିଛେ ବୋଲି ହଉନି। ମୁଁ ମାନେ ୱିଥ୍ ପ୍ରାଉଡ୍ କହୁଛି କି ମୁଁ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ିଛି ଆଉ ଇଂଲିଶଟା ମୋର ସବଜେକ୍ଟ କଲେଜରେ ବି ନଥିଲା। I'm science graduate with biology as my specialization. ତାପରେ ମୁଁ ମୋର ଯାହା ବି ଫର୍ଦର ଡିଗ୍ରିଜ୍ କରିକି ଯାହା ବି କଲି, ଲେଟର ମୁଁ ଇଂଲିଶର ମାଷ୍ଟର୍ସ କରିଥିଲି because my profession demanded that. ହେଲା ତ ଯଦି ମୁଁ କରିପାରୁଛି, ୱାଇ କାଣ୍ଟ ୟୁ? ମୁଁ ମୋ କଥା କହୁନି, ମୋ କଥା ଛାଡ଼ନ୍ତୁ, ମୁଁ ତ କିଛି ବି ନୁହେଁ। ବହୁତ ସାରା ଏମିନେଣ୍ଟ ପର୍ସନାଲିଟିଜ୍ ଅଛନ୍ତି ଓଡ଼ିଆରେ। If I talk about Doctor Achyuta Samanta, the founder of KIIT and KISS, ସେ ଯଦି ଓଡ଼ିଶାକୁ ଗୋଟେ ଗ୍ଲୋବାଲ ଲେଭେଲର ରେକଗ୍ନିସନ୍ ଦେଇପାରୁଛନ୍ତି। I can also talk about Sudarshan Patnaik, the sand artist, ଯିଏକି ଗୋଟେ ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ସିଏ ବି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ। Then I can talk about, ହଁ, ଏମାନଙ୍କର ଟିକେ ଓଲ୍ଡର ଜେନେରେସନ୍ ହେଇଯାଉଛି। କରେଣ୍ଟ ଜେନେରେସନ୍ ଉପରେ ମୁଁ ଯଦି କହିବି, ଶାଶ୍ୱତ ଯୋଶୀ, ଗୋଟେ କ୍ଲାସିକାଲ ଡାନ୍ସର ଯିଏକି ମାନେ ବହୁତ ସାରା ପ୍ରେଷ୍ଟିଜିୟସ୍ ପ୍ଲାଟଫର୍ମରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ବି ପାଠ ପଢ଼ିଛନ୍ତି ଓଡ଼ିଆ ମିଡ଼ିୟମ। ଯଦି ସେମାନେ କରିପାରୁଛନ୍ତି, ୱାଇ କାଣ୍ଟ ୱି? ତ ଏଇଠି ଆମେ ଟିକେ ଯଦି ଡିପ୍ ଡାଉନ୍ ଆନାଲିସିସ୍ କରିବା, ଏଇଟା ମାନେ କ'ଣ ନା human mindset, human brain is designed in that way that it doesn't take the blame towards itself. It is easy to put the blame on somebody else. ସେଥିପାଇଁ we start blaming the external factors like syllabus ହେଇଗଲା, ସ୍କୁଲ ହେଇଗଲା, ଟିଚର୍ସ ହେଇଗଲା, ସରାଉଣ୍ଡିଂ ହେଇଗଲା, ପେରେଣ୍ଟସ୍ ହେଇଗଲା, XYZ, ଯାହାକୁ ଯୋଉଟା ଠିକ୍ ଲାଗିଲା ସେ ବ୍ଲେମ୍ କରିଦେଲା। ବଟ୍ ଏଇଟା ନା ଏକ୍ସଟର୍ନାଲ ଜିନିଷକୁ ବ୍ଲେମ୍ କରିକି କ'ଣ ଆମେ ଗୋଟେ ମୋମେଣ୍ଟରେ ଖାଲି ଏସ୍କେପିଷ୍ଟ ହେଇଗଲୁ, ଖସିଗଲୁ, ଖୁସି ପାଇଗଲୁ, କିନ୍ତୁ ଏଣ୍ଡ ରେଜଲ୍ଟ ତାର କିଛି ନାହିଁ। ତ ଏଣ୍ଡ ରେଜଲ୍ଟଟା କେତେବେଳେ ଆସିବ? If there is a little shift into the mindset. ଆମେ ଯଦି ଏଇଠି ମାଇଣ୍ଡ ସେଟ୍ରେ ଚେଞ୍ଜ ଆଣିବା, ଏଇ ଯେଉଁ ଟ୍ରାଡିସନାଲ ମିଥ୍ ଯେଉଁଟା ଚାଲି ଆସିଛି ସେଟାକୁ ଆମେ ଯଦି ଓଭରକମ୍ କରିବା, ଆମେ ମାଇଣ୍ଡକୁ ରିପ୍ରୋଗ୍ରାମ କରିବା କି ନା, ମୋର ମିଡ଼ିୟମଟା କିଛି ଫରକ ପକେଇବନି, ଏଇଟା ଗୋଟେ ମୋତେ ଯଦି ଗ୍ଲୋବାଲି ମୋର ରେକଗ୍ନିସନ୍ ଦରକାର, ମୁଁ ଯଦି ଗୋଟେ ଏଣ୍ଟାୟାର ଗ୍ଲୋବ୍ ସହିତ କମ୍ପିଟ୍ କରିବାକୁ ଚାହୁଁଛି ମୋର ପୋଜିସନକୁ କ୍ରିଏଟ୍ କରିବା ପାଇଁ, ଦେନ୍ ମୋତେ ଏ ଲାଙ୍ଗୁଏଜଟା ଶିଖିବାକୁ ପଡ଼ିବ। ତ ମୁଁ ଏଟାକୁ ଶିଖିବି, କନସିଷ୍ଟେଣ୍ଟ ଏଫର୍ଟସ୍ ଦେବି ୱିଥ୍ ଇଣ୍ଟରେଷ୍ଟ, ଦେନ୍ ଡେଫିନେଟଲି ମୁଁ କରିପାରିବି। ଯଦି ଏତେ ସାରା ଯେଉଁ ଏକ୍ଜାମ୍ପଲ୍ ଦେଲି, ମୁଁ ଯଦି ଏକ୍ଜାମ୍ପଲ୍ ଦେବି 10 ମିନିଟ୍ କି ଆଉ ଗୋଟେ ଘଣ୍ଟା ବି କହିଦେଇପାରିବି କି ଓଡ଼ିଶାର ବହୁତ ସାରା ଏମିନେଣ୍ଟ ପର୍ସନାଲିଟିଜ୍ ଅଛନ୍ତି ଯେଉଁମାନେ ଓଡ଼ିଆ ମିଡ଼ିୟମ ପଢ଼ିକି ଆଜିକା ଡେଟ୍ରେ ଏଷ୍ଟାବ୍ଲିଶଡ ହେଇଛନ୍ତି। ଆଜିକା ଡେଟ୍ରେ ବି ୟୁପିଏସ୍ସିର ରେଜଲ୍ଟ ବାହାରିଲେ ଦେଖନ୍ତୁ, ମ୍ୟାକ୍ସିମମ୍ ଓଡ଼ିଆ ମିଡ଼ିୟମ ପିଲା ହିଁ ପାଇଥାନ୍ତି ଆଉ ଷ୍ଟେଟ୍ ବୋର୍ଡର ପିଲା ପାଇଥାନ୍ତି। ନିଟ୍ର ଏକ୍ଜାମ୍ ବି ଆପଣ ଦେଖିବେ ବହୁତ ସାରା। ହଁ, ଏଇଠି ପିଲାମାନେ ମୋତେ ବହୁତ କୁହନ୍ତି କଲେଜରେ କି ହଁ, ସେସବୁ ପୋଜିସନ୍ ମିଳେ କିନ୍ତୁ କର୍ପୋରେଟ୍ରେ ମିଳେ ନା, କର୍ପୋରେଟ୍ ସେକ୍ଟରରେ ମିଳେ ନା। ତ ଦେନ୍ ଆମର ସୁବ୍ରତ ବାଗଚି କେମିତି ସେ ରିନାଉଣ୍ଡ ହେଇପାରିଲେ, ସେ ଗୋଟେ କର୍ପୋରେଟକୁ କେମିତି ଏଷ୍ଟାବ୍ଲିଶ କରିପାରିଲେ ଭୁବନେଶ୍ୱରରେ, ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ କେମିତି ହେଇପାରିଲେ। ତ ଏତେ ସାରା ଯାହା ବି ହେଉଛି, ସେ ଯୋଉଠି ବି ଇଣ୍ଟରନ୍ୟାସନାଲ ଫୋରମ୍ ମାନେ the official language is English. ତ ସେ ନିଜକୁ ଏକ୍ସପ୍ରେସ୍ କରିପାରୁଛନ୍ତି। See, learning a language doesn't mean to be very proficient or to be very perfect in the language. You just need to know how to express yourself, that's it. ନିଜକୁ ଏକ୍ସପ୍ରେସ୍ କରିବାଟା ଶିଖିଗଲେ ଇଂଲିଶରେ, you can build your own space. ବହୁତ କିଛି ଜାଣିବା ଶୁଣିବା ଦରକାର ନାହିଁ। That is needed for the professionals only. ଯେଉଁମାନଙ୍କୁ ଇଂଲିଶରେ କରିୟର ବନିବାର ଅଛି ସେମାନେ କରିବେ। ବଟ୍ ଯେଉଁମାନଙ୍କର ଜଣେ ଅଛି ଗୋଟେ ମେକାନିକାଲ ଇଞ୍ଜିନିୟର, ସିଏ ବହୁତ ସାରା ଇଂଲିଶ ଜାଣି କ'ଣ କରିବ? ବା he or she needs to know how to express himself or herself in order to get a job, in order to sustain in a job, in order to grow in that particular job. That's it. ତ ସେଇ ଜିନିଷଟା ହେଇପାରିବ ଗୋଟେ ମାଇଣ୍ଡ ସେଟ୍ରେ ଯଦି ଆମେ ସିଫ୍ଟ ଆଣିପାରିବା। ତ ଏଇଟା ଯଦି ରେଜୋନେଟ୍ କରୁଛି, 1%ରେ ବି ଆପଣମାନଙ୍କୁ ହୋପ୍ ଦଉଛି କି ହଁ, ମୁଁ ଯଦି ମାଇଣ୍ଡ ସେଟ୍ରେ ସିଫ୍ଟ କରିକି, ନିଜ ଭିତରେ ବଦଲାବ ଆଣିକି, 21st ସେଞ୍ଚୁରୀରେ କମ୍ପିଟ୍ କରିକି ନିଜକୁ ଏମ୍ପ୍ଲୟେବଲ୍ କରିପାରୁଛି, just drop a comment Udaan. କେମିତି କରିପାରିବେ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କହିବି। Stay tuned to the next video. Thanks for watching. Jay Jagannath, Jay Odisha.